ନବ ଦାସ ଥିଲେ ଘରର ରକ୍ଷା କବଚ, ପୁଅ ଉପରେ ରେଡ୍। ଆୟକର ବିଭାଗର ରେଡରେ ଆକ୍ରାନ୍ତ ହେଲେଣି ବିଶାଲ ଦାସ। ରକ୍ଷା କବଚ ନ ରହିଲେ କ'ଣ ହୁଏ ତାହା ଏବେ ସମସ୍ତେ ଦେଖିପାରୁଥିବେ। ବାପା ଥିଲେ ବୋଲି କାହାରି ସାହସ ହେଉନଥିଲା, ହେଲେ ଏବେ ବାପା ନାହାନ୍ତି ବୋଲି ବାରମ୍ବାର ରେଡ୍ ଚାଲିଛି। ଯେଉଁମାନେ ସାହସ କରୁନଥିଲେ ସେହିମାନେ ଏବେ ଆଖି ଉଠାଇଲେଣି। ହଁ ଆଜ୍ଞା, ନିର୍ବାଚନକୁ ଆଉ ମାତ୍ର 2 ଦିନ। ମେ 20ରେ ହେଉଛି ଦ୍ୱିତୀୟ ପର୍ଯ୍ୟାୟର ନିର୍ବାଚନ। ଆଉ ଏହାରି ଭିତରେ ନବ ଦାସଙ୍କ ପୁଅ ବିଶାଲ ଦାସଙ୍କ ଉପରେ ହେଉଛି ରେଡ୍ ପରେ ରେଡ୍। ଝାରସୁଗୁଡ଼ାରେ ପୁରା ତନାଘନା କରୁଛି ଆୟକର ବିଭାଗ। ହୋଟେଲ ଠାରୁ ଆରମ୍ଭ କରି କାର୍ଯ୍ୟାଳୟ ସବୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଆୟକର ବିଭାଗ। ହେଲେ ଏପର୍ଯ୍ୟନ୍ତ କିଛି ବି ଠୋସ୍ ପ୍ରମାଣ ପାଇବାର ସୂଚନା ମିଳିନାହିଁ। ଚଢ଼ାଉ କରୁଛନ୍ତି 10ରୁ ଅଧିକ ଟିମ୍, କେଉଁ ସ୍ଥାନକୁ ବି ଛାଡୁନାହାନ୍ତି। ଏକା ସାଙ୍ଗରେ ରେଡ୍ କରିଛନ୍ତି ବିଭିନ୍ନ ସ୍ଥାନରେ। ରେଡ୍ ଫିଲ୍ମ ଭଳି ଲାଗୁଛି ଏହି ଦୃଶ୍ୟ। ନାମୀ ହୋଟେଲ, ବିଶାଲ ଦାସଙ୍କ କାର୍ଯ୍ୟାଳୟ, ପ୍ରାୟ 4 ଜଣ ବ୍ୟବସାୟୀ ସହଯୋଗୀଙ୍କ ଘର ଏବଂ ବିଶାଲ ଦାସଙ୍କ ପିଏଙ୍କ ଘରେ ହୋଇଛି ରେଡ୍। ଖାଲି ସେତିକି ନୁହେଁ, ବିଶାଲ ଦାସଙ୍କ କର୍ମଚାରୀଙ୍କୁ ମଧ୍ୟ 3 ଘଣ୍ଟା ରେଡ୍ ପରେ ଛାଡ଼ିଥିଲା ଆୟକର ବିଭାଗ। ଏହାପରେ ବିଶାଲ ଦାସଙ୍କୁ ଆୟକର ବିଭାଗ ପଚରା ଉଚରା କରୁଥିବା ଜଣାପଡ଼ିଛି। ଯଦି ଦେଖିବା, ଶୁକ୍ରବାର ଠାରୁ ଆରମ୍ଭ ହୋଇଛି ଏହି ରେଡ୍। ପ୍ରଥମେ ବିଜୁ ଏକ୍ସପ୍ରେସ୍ we ପାଖରେ ଥିବା ଏକ ହୋଟେଲରେ ହୋଇଥିଲା ପ୍ରଥମେ ରେଡ୍। ଏଥିରେ ସମ୍ବଲପୁର, ରାଉରକେଲା ଏବଂ ଭୁବନେଶ୍ୱର ଟିମ୍ ସାମିଲ ରହିଥିଲେ। ସେପଟେ କୋଲାବିରା ବ୍ଲକ କୋଲାବିରାରେ ରହୁଥିବା ଶ୍ରୀ ଦାସ କାର୍ଯ୍ୟାଳୟର କର୍ମଚାରୀ ଆଶିଷ ଦାସ, ଅର୍ଡାର ସହଯୋଗୀ ମଳୟ ସାହୁଙ୍କ ଘରେ କୋଲାବିରାରେ ଥିବା ଏକ କାରଖାନାରେ ମଧ୍ୟ ଆୟକର ବିଭାଗର ଚଢ଼ଉ ହୋଇଛି। ଏହା ବ୍ୟତୀତ ଆଉ କିଛି ବ୍ୟବସାୟୀ ସହଯୋଗୀ ମଧ୍ୟ ଆୟକର ବିଭାଗର ରାଡାରରେ ରହିଥିବା ସୂଚନା ମିଳିଛି। ତେବେ କେଉଁ ଅଭିଯୋଗରେ ବିଶାଲଙ୍କୁ ପଚରା ଉଚରା କରାଯାଇଛି ତାହା ଜଣାପଡ଼ିନଥିବା ବେଳେ ଆୟକର ବିଭାଗ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଝାରସୁଗୁଡ଼ାରୁ ଶିବଶଙ୍କର ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।